ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ଏଇ ହେଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ଟାଇମ୍, ସକାଳ ବାସି କାମ ମୋର ସରିଛି। ସରିଲା ପରେ ତାପରେ କନା ମୁଁ ପଳେଇ ଆସିଥିଲି ଗ୍ୟାସ୍ ପାଖକୁ ଚା ବନେଇବା ପାଇଁକି। ଆଉ ସେଇ ସମୟରେ କନା ଦେଖିନି ଏ ଦୃଶ୍ୟ। ଏ ଦୃଶ୍ୟ ଦେଖିକି ଟିକେ କନା ଭିଡ଼ିଓ କରିଦେନି ଖାସ୍ ଆପଣମାନଙ୍କ ପାଇଁକି। ତ ଆପଣମାନଙ୍କୁ ଭଲ ଲାଗେ ଯେ ମିକିଲିର ଦୁଷ୍ଟାମି, ସେଇଥିପାଇଁକି। ତ ଏବେ କନା ମୁଁ ଚା କରିବା ପାଇଁ ଯେତେବେଳେ ଘିନିକି ଆସିନି, ସେଇ ସମୟରେ କନା ମିକିଲି ଉଠିକି ଆସିଲା। ତ ବାବା ତାକୁ କନା ଏରକମ ଉଠେଇକି ଟିକେ ଗେଲ କରୁଥିଲେ। ତାପରେ କନା ମୁଁ ଚା କରିଥିନି। ଚା କରିକି ଆମେ ଦୁଇ ଜଣ ଚା ପିଇ ଦେଇଥିଲେ। ଭାଇ ଥିଲେ ଘର ପାଖରେ, କିନ୍ତୁ ଭାଇ ଆଗରୁ ଚା ପିଇ ଦେଇ ସାରିଥିଲେ। ଏବେ ଆଉ ଭାଇଙ୍କ ପାଇଁ ନୁହେଁ, ଏବେ ବାବା ମୁଁ ଦୁଇ ଜଣଙ୍କ ପାଇଁକି ଚା ବନାଉଛି। କାହିଁକିନା ବାବା ସକାଳେ ମର୍ଣ୍ଣିଂ ୱାକ୍ ଯାଇକି ଆସିକି ଟିକେ ଯୋଗ କରୁଥିଲେ। ତାପରେ ଯୋଗ କରିସାରିଲା ପରେ ଆସିଲେ କନା ଚା ପିଇବା ପାଇଁକି। ତ ଚା ବସେଇଦେନି। ମିକିଲି ବି ସେ ସମୟରେ ଉଠିଲା। ଗେଲନ ତ ସକାଳେ ଉଠିକି ଟ୍ୟୁସନ୍ ପଳେଇଯାଏ, ଉଠିଲା, ସେଇଥିପାଇଁକି ମିକିଲି ସାଙ୍ଗରେ ଟିକେ ନାଗୁଥିଲେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁକି ପ୍ରେରଣା ଦେଉଛି, ତା ସାଙ୍ଗର ସାହସ ମଧ୍ୟ ଯୋଗାଉଛି। ତ ଏଇଠି କରିନା ବାବା ମୁଁ ଦୁଇ ଜଣ ଚା ପିଇ ଦେଇଥିଲେ। ଚା ପିଇ ଦେଇ ସାରିକି ବାବା ନାଗି ଯାଇଥିଲେ ତାଙ୍କ କାମରେ, ତାଙ୍କର ବାଡ଼ି କାମ, ବାଡ଼ିରେ ଯେ ଗଛପତ୍ର ଲଗାହେଇଛି ସେସବୁର କରିନା ଯେଉଁ ଲାଗ ଲାଗ ଯେ ବର୍ଷା ହେଉଥିଲା ନା, ସେ ବର୍ଷାରେ ଗଛରେ ସବୁ ପୋକ ନାଗିଯାଇଛନ୍ତି। ଯେଉଁ ଝୁଡ଼ଙ୍ଗ ଗଛ ହେଇଥିଲା, ବିଲକୁଲ ବି ସେଥିରେ ଝୁଡ଼ଙ୍ଗ ନାହାନ୍ତି, ସବୁ ପୋକ ନାଗିକି ପୁରା ଝିଞ୍ଜାରି ଦେଇଛନ୍ତି। ତ ବାବା ଗୋଟେ ବିଷ ଆଣିଥିଲେ, ଯେଉଁଟାକି ଯେଉଁ ଜଉଆ ବିଷ ଯେ ପୋକ ଯେ କହନ୍ତି, ସେଇ ଜଉଆ ପୋକ ନାଗିଯାଇଥିଲେ, ସେଇଥିପାଇଁ କି ଜଉଆ ବିଷ ଆଣିଥିଲେ, ଆଣିକି ଗଛରେ ପକାଉଥିଲେ। ଆଉ ମୁଁ ଏପଟରେ ମୋ କାମରେ ନାଗିଯାଇଥିଲି। ଯେରକମ ବାସନ ଥିଲା, ଅଳ୍ପ କିଛି ବାସନ ଥିଲା, ବେଶୀ ବାସନ ଥିଲାନି, ଗୋଟେ ଦୁଇଟା ବାସନ ଥିଲା, ବାସନ ଧୋଇ ଦେଇଥିଲି। ବାସନ ଧୋଇ ଦେଇକି ତାପରେ ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା କରିକି ମୁଁ ପଳେଇ ଆସିଥିଲି ରୋଷେଇ ପାଖକୁ ମୋ କାମ କରିବା ପାଇଁ। କାହିଁକିନା ସବୁଦିନ ସକାଳୁ ଆମ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହେଲା ମୁଖ୍ୟ କାମ, ତାପରେ ଯାଇକି ଆଉ ଯେଉଁ କାମ। ଆଉ ମୁଁ ବି ସେଥିରେ ବାଦ ଯିମି କେରକମ। ଆଉ ସେଥିପାଇଁ କି ଗଲା ଅଟା ସରିଯାଇଥିଲା ନା, ଗଲା କାଲି ବାବା ଅଟା ଆଣିଥିଲେ, ସେ ଅଟାକୁ ସବୁ ଆଗର ଭରିକି ରଖିଦେମି, ଜାଗାରେ ରଖିଦେମି। ରଖିଦେଇ ସାରିଲା ପରେ ତାପରେ କରିନା ପରିବାପତ୍ର କାଟିମି, କାଟିକି ତରକାରୀ ବନେଇମି, ଆଉ କନା ରୁଟି କରିମି। ଏଇରକମ ତ ସକାଳ କାମ ମୋର ତ ଚାଲିବ ସବୁଦିନେ, ଯେରକମ ରୋଷେଇବାସ ହୁଏ। ଆଜି କନା ଭାବିନି, ବହୁତ ଦିନ ପରେ ଆଜି ଭାବିଥିନି ଗାଈ ତ ଚୁଲି ପାଖରେ ଆଉ ବନ୍ଧା ହେଉନି, ଯାଇକି ସକାଳ ବେଳା କନା ଚୁଲିର ରୋଷେଇ କରିମି ବୋଲିକି। ଆଉ ସେଇଥିପାଇଁ କି ମୁଁ ଏଇଠୁ ସବୁ ରେଡ଼ି କରିକି, ଯେରକମ ଅଟା ଚକଟିକି, ପରିବାପତ୍ର କାଟିକି, ଡାଲମା ବି ରୁଟିର ଖାଇବା ପାଇଁ ଡାଲମା, ଆଉ ପଖାଳ ଖାଇବା ପାଇଁକି ଝୁଡ଼ଙ୍ଗ ଆଳୁର ଭଜା। ବାବା କନା ସେଇଠି ବିଷ ପକେଇବେ ବୋଲିକି ଯାହା ଯେରକମ ଝୁଡ଼ଙ୍ଗ ଥିଲା ତାକୁ ସବୁ ତୋଳିକି ଘିନି ଆସିଥିନି, ଆଣିକି କନା ତାକୁ କାଟି ପକେଇଥିନି। କାଟି ପକେଇକି ଆଜି ସକାଳେ କନା ଡାଲମା କରିଥିନି ରୁଟିର ଖାଇବା ପାଇଁ। ବାବା ଭାଇ ଦୁଇ ଜଣ ଡାଲମା ଖାଇବେ, ଆଉ କନା ଆମେ ସମସ୍ତେ ପଖାଳର ଝୁଡ଼ଙ୍ଗ ଆଳୁ ଭଜା ଖାଇବା ବୋଲିକି ସବୁ କାଟି କୁଟିକି ରେଡ଼ି କରିକି ଚୁଲି ପାଖକୁ ଯାଇଥିନି। କାହିଁକିନା ଚୁଲି ପାଖକୁ ଯଦି ସବୁ ଜିନିଷ ରେଡ଼ି କରିକି ନେଇକି ଯିବ, ତ ଶୀଘ୍ର ରୋଷେଇଟା ହେଇଯିବ। ଆଉ ଚୁଲି ପାଖର ଯାଇକି ରୋଷେଇ କରିବାରେ ଆଜି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାଟି ତାୱାଟା ଆମର ଯେ କିଣା ହେଇକି ଆସିଥିଲା, ସେଇଟା ତ ଥରେ ଦୁଇଥର ଗ୍ୟାସ୍ରେ ବସେଇକି ରୁଟି ବନେଇଲେ ହେଲା ନାହିଁ। ତ ମୁଁ ଦେଖିନି କନା ମୋର ଜଣେ ଯାଆ ସେ ଚୁଲିରେ ବସେଇକି ରୁଟି ବନଉଛନ୍ତି। ତ ମୁଁ ଭାବିନି ଆଜି ଯାଉଛି ଚୁଲି ନଗେଇଦେମି, ଚୁଲି ନଗେଇ ଦେଇକି ସେଇ ମାଟି ତାୱାରେ ଆଜି ରୁଟି ବନେଇମି, ଦେଖିବା କେମିତି ହେଉଛି। ତ ସେଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତ ସେଇଥିପାଇଁ କି ଚୁଲି ପାଖକୁ ଗନି, ଯାଇକି କନା ଆଗରେ ତ କରିଦେଇଥିନି, ତରକାରୀ ପତ୍ର ସବୁ କରିଦେନି। କରିଦେଇ ସାରିକି ତାପରେ କନା ସେଇଠି ରୁଟି ବନେଇଥିନି, କିନ୍ତୁ ମୋତେ ପସନ୍ଦ ଆସିଲାନି। ଯେଇରକମ ଆମେ ଯେଉଁ ସିଲଭର ତାୱାରେ ରୁଟି ବନଉ, ଯେରକମ ରୁଟି ହୁଏ, କିନ୍ତୁ ମାଟି ତାୱାରେ, ମୁଁ ତ ଜାଣିଛି ଆଗରୁ ମୋ ମା' ହେରିକା ସମସ୍ତେ ମାଟି ଢାଳରେ ରୁଟି ବନାନ୍ତି, କିନ୍ତୁ ଏଇ ଯେଉଁ ନୂଆ ଯେ ନାଲି କଲର୍, ସେଇଟା କ'ଣ କଳା ଆସେ, ଏଟା ଯେ ନାଲି କଲର୍ ଯେ ଆସୁଛି, ଏଥିରେ କନା ଯେ ରୁଟି ହେଲେ ମୋତେ କାହିଁ ପସନ୍ଦ।
ଆସିଲାନି। ବାବାଙ୍କୁ ବି ପସନ୍ଦ, ରୁଟି ତ ରୁଟି ଭଳିଆ ନାଗେ, କିନ୍ତୁ ବାବାଙ୍କୁ ବି ପସନ୍ଦ ଆସିଲାନି। ତ ସେଇଥିପାଇଁ କି ଯାହା ହଉ, ଯେତିକି ହେବ ରୁଟି ସକାଳ ପାଇଁକି ଦରକାର, ସବୁ ରୁଟି ମୁଁ ବନେଇ ଦେଇଥିଲି। ବନେଇ ଦେଇ ସାରିଲା ପରେ ସେଇ ସମୟରେ କ'ଣ ନା ବାବା ତ ଗାଧେଇଥିଲେନି, ଯାଇଥିଲେ ଆମ ଯା ଘର ପାରିକି ଯାଇଥିଲେ। ତାଙ୍କ ଚଢ଼େଇଟା ଯେ ଥିଲା, ସେମାନେ କେହି ଥିଲେନି ନା, ତାଙ୍କର ଟିକେ ଅସୁବିଧା ହେଇଯାଇଥିଲା, ସେଇଥିପାଇଁ କି ସେ ଥିଲେନି ଘର ପାଖରେ। ଚଢ଼େଇଟି ଘର ରହିକି ଖାଲି କରିନା ବୁଗଉଥିଲା, ଏକଲା ହେଇଗଲା ବେଳକୁ ସେ ବୁଗଉଥିଲା। ସେଇଥିପାଇଁ କି ବାବା ଯାଇକି ତାକୁ ଘିନି ଆସିଥିଲେ ଆଉ ମିକିଲି ତା ସାଙ୍ଗ ନାଗୁଥିଲା। ସେ କେତେ ସୁନ୍ଦର ସେଠି ବୁଗାଏ, ତା ଆଗରୁ ତ ମୁଁ ଦେଖେଇଛି ଭିଡ଼ିଓରେ କେତେ ସୁନ୍ଦର ସେ ବୁଗାଏ ଆଉ ଡାକ ଛାଡ଼ୁଥିବ। ଯଦି ଲୋକ ବାକ ରହିଲେ ତ କିଛି ନାହିଁ, କିଛି ହେବନି, ଧୀର ସ୍ଥିର ହେଇକି ତାର ଖାଇବ, ସବୁ ରକମ କରିବ। ଆଉ ତା ସାମ୍ନାରୁ ଯଦି କିଏ ବାହାରି ଗଲେ ତ ସେ ଚିଁ ଚିଁ ହେଇକି ରଖେଇ ଦେବନି ସେଠି। ତ ସେଇଥିପାଇଁ ତାକୁ ଯାଇକି ଘିନି ଆସିଥିଲେ। ଆଉ ଏଠି କରିନା ମୋର ରୋଷେଇବାସ ବି ଚାଲିଥିଲା। ସେଇ ସମୟରେ ଛୁଆ ବି ଆସିକି ପହଞ୍ଚିଲେ। ସକାଳଟା ମାନେ ବହୁତ ଜମିଲା, ଏତେ ଜମିଲା ଯେ ନ କହିବା କଥା। ଗୋଟେ ଟାଇମ୍ ଭିତରେ ସମସ୍ତଙ୍କର ଖିଆପିଆ ଯେରକମ ସରିବ। ଆଗରୁ କ'ଣ ଛୁଆ ଘର ପାଖରେ ରହିଲେ ନା ଲେଟ୍ ହେଲେ ବି ଚଳୁଥିଲା, କିନ୍ତୁ ଆଉ ତ ଲେଟ୍ ତ କରିହେବ ନାହିଁ। ଯେ ରକମ ହେଲେ ବି ତାଙ୍କୁ ଟାଇମ୍ରେ ତାଙ୍କୁ ଖାଇତେ ପିଇତେ ଦେଇକି ବିଦା କରିତେ ହେବ। ସେଇଥିପାଇଁ କି ସକାଳଟା ବହୁତ ବ୍ୟସ୍ତରେ କଟିଯାଉଛି, ତାପରେ ଧୀରେ ସୁସ୍ଥେ ସବୁ କାମ ହେଉଛି। ତ ଯେରକମ ଫିକ୍ସ ଟାଇମ୍ 9:30 ସୁଦ୍ଧା ଯେରକମ ସେମାନଙ୍କର ଖିଆପିଆ ରେଡ଼ି ହେଇଯିବ। ସେମାନେ ଖାଇ ପିଇକି ସବୁବେଳେ 9:30ରେ ସେମାନେ ଖାଇବେ, 9:45 ସୁଦ୍ଧା ସେ ବାହାରି ଯାଆନ୍ତି, ସ୍କୁଲ ବାହାରି ଯାଆନ୍ତି। ସେଇଥିପାଇଁ କି ମୋତେ ଯେତେ ଯାହା ବି ହେଇଯାଉ 9:30, ବେଳେବେଳେ ମାନେ 9ଟା ବେଳେ ତ ରୋଷେଇ ସରିଯାଏ। ତ ସବୁଦିନ ପ୍ରାୟତଃ ମୋତେ 9:30 ବାଜିଯାଏ ରୋଷେଇ ସରିଲା ବେଳକୁ। ଆଉ ସେମାନେ କ'ଣ ଗାଧୋଇ ପାଧୋଇ ରେଡ଼ି ହେଇକି ଆସିଥାନ୍ତି, ଆସିକି କ'ଣ ନା ଖାଇ ପିଇ ଦେଇ ସ୍କୁଲ ଯାଆନ୍ତି। ତାପରେ ବାବା ବି ଅଛନ୍ତି ଆଉ ଭାଇ ବି ଅଛନ୍ତି, ସମସ୍ତେ ଆଉ ସମସ୍ତେ ହେଇଗଲା ବେଳକୁ ନା ଆଉ ଟିକେ ମାନେ ହେଉଛି ତରବର ହେଇତେ ପଡ଼େ। ତ ଯାହା ହଉ, ମାନେ ଯେତେ ଚେଷ୍ଟା କଲେ ଟିକେ ଶୀଘ୍ର ହେଇଯିବ, ଶୀଘ୍ର ହେଇଯିବ ବୋଲି, କିନ୍ତୁ ଶୀଘ୍ର ହେଇପାରେନି। ଯେ ଟାଇମ୍ ସେଇ ଟାଇମ୍ଟାରେ ହିଁ ରୋଷେଇବାସ ସରେ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ସନ୍ଦିତା ଦିଦି, ଜୟନ୍ତୀ ଦିଦି, ବିଜୟଲକ୍ଷ୍ମୀ ଦିଦି, ଅପରାଜିତା ଦିଦି, ଜ୍ୟୋତି ଦିଦି, ଅଜିତ ଭାଇ, ପ୍ରମିତା ଦିଦି, ସ୍ନେହଲତା ଦିଦି ଆଉ ସୁଧାଂଶୁ ବାଳା ଦିଦି। ସୁଧାଂଶୁ ବାଳା ଦିଦି କନା ବହୁତ ଦିନ ପରେ କମେଣ୍ଟ ଲେଖିଛନ୍ତି। ସେ ବିଜୟଲକ୍ଷ୍ମୀ ଦିଦି ଭଳିଆ ସେ ବହୁତ ଦିନରୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଗରୁ କମେଣ୍ଟ ଲେଖନ୍ତି, କିଛି ଦିନ ହେବ ସେ କମେଣ୍ଟ ଲେଖୁଥିଲେନି। ଆଉ କନା ସେ ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମୋ ପାଇଁକି ଲେଖୁଛନ୍ତି। ଆଉ ତାପରେ କ'ଣ ନା ଲିତା ଦିଦି, ସେ ଯେଉଁ ମୁଁ ଯେ କୁନ୍ଦୁରିର ଯେ ଚଟଣି ବନେଇଥିଲି ନା, ସେ ତାଙ୍କ ଘରେ ବି ବନେଇଥିଲେ। ବନେଇଲା ପରେ ତାଙ୍କୁ ବହୁତ ପସନ୍ଦ ଆସିଛି। ତ ସେଥିପାଇଁ ଦିଦି ମୋ ପାଖରୁ ଯେ ରେସିପି ଶିଖିଛି, ମୁଁ ତ ଏମିତି ମନରୁ ଯାହା ମନକୁ ଆସେ ମୁଁ ତା'ର ରୋଷେଇ କରିଦିଏ। ଯେ କହେ ମୋ ପୁତୁରା କହିଲା ରକମ କି ଘାସ ଫୁଲ ବି ମୋ ଦେଇ କନା ରୋଷେଇ କରିଦେବ, ତରକାରୀ କରିଦେବ। ତ ସେମିତି ମୋ ମନକୁ ଯାହା ଆସେ ମୁଁ ସେଇ ରକମ କରିକି ରୋଷେଇ କରିଦିଏ। ତ ମୋଠୁ ଦେଖିକି ଆପଣ ରୋଷେଇ କରୁଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋର ଯେଉଁ ଏଣୁତଣିକା ରୋଷେଇ ଯାହା ହଉ ଆପଣଙ୍କୁ ପସନ୍ଦ ଆସୁଛି। ଆହୁରି ବି ସେ କହିଛନ୍ତି କ'ଣ ନା ଦିଦି ମା ଘର ଆଡ଼େ ଯାଇ ବୁଲି ଆସନ୍ତୁ, ଭଲ ଲାଗିବ। ତ ମା ଘର ଯାଇକି ତ ଖାଲି ବୁଲିକି ମୁଁ ଆସେ, ରହିବା ତ କେବେ ମୋର ଭାଗ୍ୟରେ ଆସେନି। ଯଦି କେତେବେଳେ ଯଦି ରହେ ତ ରାତିଏ କି ନହେଲେ ଗୋଟେ ଦିନ ଏମିତି ରୁହେ। ତ ରହିବା ତ ମୋ ଭାଗ୍ୟରେ ନାହିଁ ଯାଇକି ଯେ 2 ଦିନ 4 ଦିନ ରହିକି ବୁଲିକି ଆସିବା। ତ ତଥାପି ଚେଷ୍ଟା କରୁଛି ଏଇ ଅଳ୍ପ ଦିନ ଭିତରେ ଯାଇକି ବୁଲିକି ଆସିବା ପାଇଁକି।
ସକାଳଟା ବହୁତ ଝମିଲା। ସକାଳ କାମ ସରିଲା। ଏବେ ଯେପର୍ଯ୍ୟନ୍ତ ଖାଇ ପିଇକି ବାହାରି ନ ହେଇଛନ୍ତି, ମାନେ ଘରୁ ବାହାରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଗଲା ସେଇରକମ ଝମିଲା ନାଗି ରହିଥାଏ। ଆଜି କ'ଣ ନା ମୁଁ ଆଉ ଗ୍ୟାସ୍ର ରୋଷେଇ କଲିନି, ମାନେ ଚୁଲି ପାଖକୁ ଘିନି ଆସିନି, ଶୁଣି ଏଇଠି ସାଙ୍ଗେ ସାଙ୍ଗେ ହେଇଯିବ ବୋଲିକି ଦେଖିଲା ବେଳକୁ କ'ଣ ନା ଡେରି ହେଇଗଲା।
ତ ଖାଇ ପିଇକି ସମସ୍ତେ ତ ପଳେଇଗଲେ। ଚୁଲିଟା ଯେହେତୁ ନାଗିଥିଲା, ମୁଁ ଆଉ ଚୁଲିଟା ଲିଭେଇଲିନି। ମୁଁ କ'ଣ କଲି ନା ଦହି କାଞ୍ଜି କରିମି ବୋଲିକି ଭାବିକି ଯେଉଁ ବୋଇତାଳୁ କାଟିକି ଟିକେ କଢ଼ାରେ ବସେଇ ଦେଇଥିଲି। ବସେଇ ଦେଇକି ଯାଇକି ସେମାନଙ୍କୁ ଖାଇବା ପିଇବାକୁ ଦେଉଥିଲି। ଆଉ ଦେଇ ସାରିକି ଆସିକି କ'ଣ ନା ସେ ବାହାରି ଗଲା ପରେ ଆସିକି ଦେଖେ ତ ଯେଉଁ ବୋଇତାଳୁ ବସେଇ ଦେଇକି ଯାଇଥିଲି, ତ ଅଳ୍ପ ସମୟରେ ସିଝିଥାଏ, କିନ୍ତୁ ଚୁଲିରେ ଜାଳ ପକେଇଥିଲିନି, ଖାଲି ଜାଳ ବାହାର କରିଦେଇଥିଲି। ସେ ଖାଲି ଚୁଲିରେ, ନିଆଁ ଚୁଲିରେ ହିଁ ମାନେ ପରିବାଟା ସିଝିଯାଇଛି। ତ ବୋଇତାଳୁକୁ ବାହାର କରିଦେନି। ବାହାର କରିଦେଇକି ଭାତ ଟିକେ ବସେଇଦେନି। ଭାତ ଟିକେ ବସେଇ ଦେଇକି ତ ଆଉ ଗୋଟେ କାମ, ଯେଉଁ ବର୍ଷା ଦିନ ଆସିନେ ଆଉ ଗୋଟେ କାମ ବଢ଼ିଯାଏ, ସେଇଟା କ'ଣ ନା ଗାଈ କାମ। ତ ଆଗରୁ କ'ଣ ହୁଏ ନା ଗାଈ ବିଲକୁ ପଳେଇଯାଏ, ତାର ନିକି ଆଉ କିଛି ଟେନସନ୍ ଥାଏନି। ତାକୁ ସକାଳେ କନା ଖାଇବାକୁ ଦେଇକି ବିଲକୁ ଫିଟେଇ ଦେନେ ସେ ଯାଇକି ସନ୍ଧ୍ୟାବେଳେ ଆସେ। କିନ୍ତୁ ଯେହେତୁ ଏବେ ବର୍ଷା ଦିନ, ବିଲରେ କନା ଚାଷ କାମ ଆରମ୍ଭ ହେଲାଣି, ସବୁ କାଦ ହେଉଛି, ତଳି ପଡ଼ୁଛି, ଧାନ ଚାଷ ହେବ, ସବୁ ରୁଆ ହେବ, ସବୁ କାମ ହେଉଛି, ବିଲ କାମ ଆରମ୍ଭ ହେଲାଣି, ସେଇଥିପାଇଁ କି ଗୋରୁ ଏବେ ଅଟକ ହେଲାଣି। ଗାଈ ଏବେ ଘର ପାଖ ରହିବ। ତ ଘର ପାଖ ରହିବ ମାନେ ତାକୁ ତ ଗୋଟେ ଜାଗାରେ ଆଉ ବାନ୍ଧିକି ରଖିହେବନି। ତାକୁ କନା ଯେଉଁଠି ଘାସ ଜାଗା ହେଇଛି ତାକୁ ଦେଖିକି ବାନ୍ଧିନେ ସେ କନା ସେଇଠି ଖାଇବ, ନହେଲେ ଗୋଟେ ଜାଗାରେ ବାନ୍ଧିକି ରହିନେ ସେ କନା ବୁଗେଇକି ଆଉ ରଖିବନି, ମୁଣ୍ଡ ଖରାପ କରିଦେବ। ତ ସେଇଥିପାଇଁ କି ଗୋଟେ ଦଉଡ଼ି ଆଣିକି ତା ଖୁଣ୍ଟ ମାନେ ଲମ୍ବା କରିକି ଗୋଟେ ଖୁଣ୍ଟ ବାନ୍ଧିକି ତାକୁ ସେଇଠି ଯେ ଘାସ ହେଇଥିଲା ସେ ଘାସ ପାଖରେ ନେଇକି ପୋତିଦେମି। ସେ ତାର କନା ସେଇଠି ଘାସ ଖାଇବ, ଆଉ କିଛି ବୁଗାବୁଗି କିଛି କରିବନି, ତାର ବି ପେଟ ପୁରିଯିବ। ଆଉ ଗାଈ ଗୋରୁ କନା ସେ ବିଲକୁ ଯାଇକି ଘଣ୍ଟାଟେ ବୁଲି ଆସିଲେ ତାଙ୍କୁ ଯେତେ ଶାନ୍ତି ଲାଗିବ, ଘର ପାଖରେ ବାନ୍ଧିକି ଯେତେ ଖାଇବାକୁ ଦେଲେ ତାଙ୍କୁ ବିଲକୁଲ ବି ଶାନ୍ତି ଲାଗିବନି। ଏଇଟା ତ ଭଲ ରକମ ମୁଁ ଜାଣିଛି, କାହିଁକିନା ଯିଏ ଗାଈ ଗୋରୁ ରଖିଛି ତା ବିଷୟରେ ସେ ଜାଣିଛି ଭଲ ରକମ। ଆମ ଗାଈ ଯାଇକି ଗୋଟେ ଘଣ୍ଟା ଯଦି ବିଲରେ ବୁଲି ଦେଇକି ପଳେଇ ଆସିବ ନା, ତା ପେଟ ପୁରା ଫୁଲ୍ ହେଇଯିବ। ଆଉ ସନ୍ଧ୍ୟାବେଳକୁ ସେ କନା ପୁରା କହନ୍ତି ନା ଗୁଣ୍ଠୁଣି ହାତୀ ଭଳିଆ ଥିରି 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 କରିକି ଚାଲିଥିବ। ଭାରି ଖୁସି ଲାଗେ ଦେଖିନେ ଯେତେବେଳେ ସନ୍ଧ୍ୟାବେଳେ ସେ ଘରକୁ ଫେରେ। ଆଉ ଏବେ ତ କନା ଆଉ ବାନ୍ଧିକି ତାକୁ ଯେତେ ଘାସ କୁଟା ଦେନେ ବି ତା ପେଟ ସେଇ ରକମ ପୁରିବନି, ସେ ଯେତେ ଦେନେ ବି ସେ ଖାଇବା ପାଇଁକି ନାଣି ଘୋଷାରି ହେଉଥିବ। ତ ଯାହା ହଉ, ବର୍ତ୍ତମାନ ତ ବିଲକୁ ତ ଆଉ ଛାଡ଼ି ହେବନି, କାହିଁକିନା ଆମେ ତ ଚାଷୀ ବନ୍ଧି ଘର ଲୋକ, ଚାଷ ତ ଆମର ମୁଖ୍ୟ କାମ। ଆଉ ଛାଡ଼ିଦେଲେ ଲୋକ ଗାଳି ଦେବେନି? ତ ସେଇଥିପାଇଁ କି ଗାଈକି ଆସିକି ଏଠି ବାନ୍ଧିଦେନି, ଏଇଟା ଗୋଟେ କାମ। ତ ସକାଳେ କନା ତାକୁ ତୋରାଣି ଦେଇ ଦେଇଥିଲେ, ଆଉ ଏଇଟା ଗୋଟେ କାମ ବଢ଼ିଗଲା। ତାକୁ ଏଠି ବନ୍ଧାଯିବ, ଏଠି ଖାଇସାରିଲା ପରେ ପୁଣି ବୁଗେଇବ, ପୁଣି ବୁଗେଇନା ତାକୁ ପୁଣି ଆଉ ଗୋଟେ ଜାଗାକୁ ବଦଳା ହେବ। ଏଇରକମ ଦିନ ସାରା ପୁରା ଚାଲିବ। ଏବେଠୁ ଚାଲିଲା ଗଲା ପୁରା ଯେପର୍ଯ୍ୟନ୍ତ ବିଲର ଧାନ କଟା ନ ସରିଛି ସେତେ ଦିନ ପର୍ଯ୍ୟନ୍ତ। ତ ଗାଈ ବାନ୍ଧିଦେନି, ଗାଈ ବାନ୍ଧି ଦେଇକି ସେଇଠି କନା ଯେଉଁ ବତା ବାଉଁଶ ଯାହା ପଡ଼ିଥିଲା ଶୁଖିଲା ସବୁ, ତ ବର୍ଷାର ସବୁ ଓଦା ହେଇଯାଇଥିଲା। ଏବେ ତ ବାହାରେ ରହୁଛି ତ ଜାଳ, ଆପଣ ଜାଣିଛନ୍ତି, ଯେଉଁ ବତା ବାଉଁଶ ଘର ଭଙ୍ଗା ହେଇଥିଲା ଯେଉଁ ବାହାରିଥିଲା, ଆଉ ସେଗୁଡ଼ା ସବୁ କନା ଓଦା ହେଇଯାଇଥିଲା। ତ ଆଜି ଖରା କରିଛି ଯେହେତୁ ତାକୁ ଟିକେ ଶୁଖି ହେଇଥିଲା ନା, ମୁଁ ସେଇଠୁ ଶୁଖିଲା ଶୁଖିଲା ଦୁଇ ଖଣ୍ଡ ଚୁଲି ପାଖକୁ ଘିନି ଆସିଥିଲି। ଘିନି ଆସିକି ତାପରେ ଯାଇକି ମୋ କାମରେ ମୁଁ ନାଗିଥିଲି। ବହୁତ ସାରା କାମ ଅଛି, ଖାଲି ଯେ ଭାତ ଟିକାଟା ବସେଇ ଦିନେ ତ ହେଇଯିବ, ସେ ମାନେ ରୋଷେଇ ସରିଯିବ ସେଇ କଥା ନୁହେଁ। କିନ୍ତୁ ଭାତ ଟିକେ ବସେଇ ଦେଇ ସାରିଲା ପରେ ବି ବହୁତ କାମ, ଲୁଗାପଟା, ବାସନକୁସନ, ଦହି ବୁଲା, ଜାଳ କାଟ, କେତେ କାମ ରହିଛି। ଗାଁରେ ରହିବ ମାନେ ତ ଏଇସବୁ କାମ ତ ସବୁ କରିବାକୁ ପଡ଼ିବ ହିଁ ପଡ଼ିବ। ତ ମୁଁ ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ କରିନା ଗାଈଟାକୁ ବାନ୍ଧିକି ଜାଳ ଆଣିକି ଚୁଲି ପାଖରେ ପକେଇଦେନି। ପକେଇ ଦେଇକି ପଳେଇ ଆସିନି ଦହି ବୁଲିବା ପାଇଁକି, କାହିଁକିନା ଏଟା ବି ତ ଗୋଟେ ବଡ଼ କାମ। ବହୁତ ଦିନ ବସା ହେଇଗଲେ ବସା ବି ଖଟା ହେଇଯିବ, ଖାଇ ହେବନି। ଆଉ ତାପରେ କ'ଣ ନା ଭାବିଥିନି ଆଜି ଦହି କାଞ୍ଜି କରିମି ବୋଲିକି, ସେଇଥିପାଇଁକି ଦହିକି ବି ମାନେ ବୋଇତାଳୁକୁ ବି ସିଝେଇ ଦେଇଥିଲି। କିନ୍ତୁ ଦହି କାଞ୍ଜି ଆଜି କରିଥିଲିନି, ଭାଇ ମାଛ ଆଣିଥିଲେ, ମାଛ ତରକାରୀ ହିଁ କରିଦେଇଥିଲି, ଆଉ ଦହି କାଞ୍ଜି କିଛି କରିଥିଲିନି। ତ ସେରକମ ଗଲା ଭିଡ଼ିଓରେ ନିରୁ ଦିଦି କହିଛନ୍ତି କ'ଣ ନା, ଦିଦି ଆପଣଙ୍କର ଭିଡ଼ିଓ ବହୁତ ସୁନ୍ଦର ହୋଇଛି, ଭାଇଙ୍କ ପରିଶ୍ରମରେ ଡାଇବେଟିକ୍ ଶୀଘ୍ର ଭଲ ହେଇଯିବ। ତ ଆପଣ ସମସ୍ତଙ୍କ ଆଶୀର୍ବାଦରୁ ବାବାଙ୍କର ଟିକେ ଆଗ ଅପେକ୍ଷା ଭଲ ଏବେ ତ, ତଥାପି ମେଡ଼ିସିନ ଖାଉଛନ୍ତି, ଏବେ ଭଲ, ବାବାଙ୍କ ଦେହ ଏବେ ଭଲ। ତ ଏମିତି ଆପଣ ସମସ୍ତଙ୍କର ଆଶୀର୍ବାଦ ଥିନେ ଆଉ କ'ଣ ସବୁ ଠିକ୍ ହେଇଯିବ। ତ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣ ସମସ୍ତଙ୍କୁ ଯେଉଁମାନେ ସମୟ ବାହାର କରିକି, ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିଛନ୍ତି, ଆଉ ଦେଖିବା ସହିତ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଏଇ କମେଣ୍ଟ ଟିକକ ତ ହିଁ ମୋତେ ଖୁସି ଦେଉଛି ଆଉ ମୋ ମନୋବଳ ବଢ଼ାଉଛି, ତା ଛଡ଼ା ଆଉ କିଛି ନୁହେଁ। କାହିଁକିନା ଭିଡ଼ିଓ କିଛି ଖୁସି ଦେଲା ଭଳିଆ କିଛି ଭ୍ୟୁଜ୍ ହେଉନାହିଁ ମୋର, ଆଉ ଏଇ କମେଣ୍ଟଟା ହିଁ ମୋତେ ଖୁସି ଦେଉଛି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ଥରେ ଚୁଲି ପାଖକୁ ପଳେଇ ଆସିନି, ଭାତ ଗାଳି ଦେଇକି, ଭାତ ତ ବସେଇ ଦେଇଥିଲି, ଭାତ ଗାଳି ଦେଇକି ଯାଇକି କେତେ କାମ, ଗାଈକି ବାନ୍ଧିକି ଦହି ବୁଲେଇକି ସବୁ ସାରିକି ଦେଖିଲାକୁ ତରକାରୀ ହେଇପାରିଲାନି, ଚୁଲି ସେରକମ ଲିଭିକି ଥିଲା, ବାସନ ପଡ଼ିଛି, ଲୁଗାପଟା ପଡ଼ିଛି, ସବୁ ସେଇ ରକମ ପଡ଼ିଛି। 11ଟା 11:30 ହେଇତେ ବସିଲାଣି। ଆଉ ଗାଈକି ବାନ୍ଧି ଦେଇ ଆସିଥିନି, ଗାଈ ତାର ଖାଇସାରିଲା ପରେ ପୁଣି ବୁଗଉଛି, ଆଉ ଜାଗାକୁ ଯିବ ବୁଲିକି, ତାକୁ ପୁଣି ଆଉ ଜାଗା ବାନ୍ଧିକି ଆନି, ଏତେ କାମ। ତାପରେ ଛୁଆ ବାହାରିଗଲା ପରେ ଯାଇକି ମୋତେ ଟିକେ ଶାନ୍ତି ମିଳେ କାମ କରିବା ପାଇଁକି। ତାପରେ ମୁଁ କାମ କରୁଛି, କାମ ମାନେ ସେରକମ ତରବର ନୁହେଁ, ଧୀରେ ସୁସ୍ଥ କାମ କରୁଛି। ତ ଗାଈ ବାନ୍ଧି ଦେଇଛି। ଆଜି ଭାଇ ଅଛନ୍ତି ଘର ପାଖରେ। କାଲି ତ ବାବା ମାଛ ଆଣିଥିଲେ, ପୁଣି ଆଜି ଭାଇ ବି ମାଛ ଘିନିକି ଆସିଛନ୍ତି। ମାଛ କେଳେଇନି, ମାଛ କେଳେଇକି ତାକୁ ଧୋଇକି ରଖିନି, ଦହି ବୁଲେଇନି, ଗାଈ ବାନ୍ଧିନି, କେତେ ସେରକମ ଚାଲିଛି। ଆଉ କିନ୍ତୁ ତାରି ଭିତରେ ଯେଉଁ ଲୁଗାପଟା ବାସନକୁସନ ସେ କାମ ଆଉ କିଛି କରିପାରିଲିନି, ତାକୁ ରହିଛି, ମାନେ ସେ ଯଦି ରହିଛି ରହିଥାଉ। ତ ଚୁଲି ଯେହେତୁ ନାଗିଛି, ଲିଭିଲାଣି ଏଠି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ଚୁଲି ଲିଭିଲାଣି। ମାନେ ଆଗର ତରକାରୀ ରୋଷେଇ କାମ ସରେଇ ଦେଇକି ଯାଇକି ବାସନକୁସନ ଯାହା ଧୋଇମି ଯାହା କରିମି। ଆଜି ଆଉ ବାସନ ଧୋଇବା ପାଇଁ ସମୟ ମିଳିଲାନି, ସେଇ ସମୟ ଭିତରେ ଯାଇକି ଆଉ ଅଲଗା ସବୁ କାମ କରିଦେନି, ଆଉ ସେଇଥିପାଇଁ ବାସନ ଧୋଇବା ପାଇଁ ସମୟ ମିଳିଲାନି। ଏବେ ଚୁଲି ପାଖକୁ ପଳେଇ ଆସିଛି, ଖାଲି ମାଛ ତରକାରୀଟା ଯାହା କରିମି, ଆଉ କିଛି ତରକାରୀ କରିମିନି। ସକାଳୁ ଯାହା ଯେରକମ ତରକାରୀ କରିଥିନି, ସକାଳୁ ତ 3ଟା 4ଟା ତରକାରୀ କରିଥିନି। ଯେରକମ ବାବା ଭାଇଙ୍କ ପାଇଁକି ରୁଟିର ଖାଇବା ପାଇଁ ଡାଲମା ବନେଇଥିନି, ଛୁଆ ଖାଇବା ପାଇଁକି ତାଙ୍କ ପାଇଁକି ବନେଇଥିନି କ'ଣ ନା ଝୁଡ଼ଙ୍ଗ ଆଳୁର ଭଜା। ତାପରେ ବାବା କହିଲେ, ବାବା କନା ଯାଇ ଆଜି ତାଙ୍କ ଟ୍ରେନିଂ ଅଛି, ଟ୍ରେନିଂ କି ଗଲେ। ବାବାଙ୍କ ପାଇଁ କି କରିନା ପଖାଳ ଖାଇଗଲେ, ବଡ଼ି ବିଲାତିର ଚଟଣି କରିଦେନି। ପୁଣି କରିନା ରୁଟି ଆଉ ଡାଲମା ନେଇକି ଗଲେ ଦ୍ୱିପହର ଖାଇବା ପାଇଁ, କାହିଁକିନା ସେ ବାହାର ଖାଇବା କିଛି ଖାଉନାହାନ୍ତି। ତାପରେ ମୁଁ ଖାଇବା ପାଇଁକି ତ ପୁଇନାଡ଼ି ଆଳୁ ତାକୁ ବେସର କରିଥିଲି, ତାକୁ ଟିକେ ଲଗେଇକି ମୁଁ ପଖାଳ ଖାଇବା ପାଇଁ ବନି। ଏରକମ ଚାରିଟା ତରକାରୀ ହେଇସାରିଲାଣି। ତ ସେଇଥିପାଇଁ ଭାଇଙ୍କୁ କହିଲି, ମାନେ ଭାଇ, ଆଉ ଦ୍ୱିପହରେ କିଛି ତରକାରୀ କରିବାନି, କେବଳ କରିନା ମାଛଟା ରାନ୍ଧିଦେମି ଆଉ କନା ଚଟଣି ଟିକେ କରିଦେମି, ଆଉ ଯାହା ତରକାରୀ ପତ୍ର ଅଛି ତାକୁ ଲଗେଇ ଖାଇଦେବା। ତ ସେଇଥିପାଇଁ କି ଆଉ ଏତେ ନାହିଁ, ଖାଲି ମାଛଟା ଯା ରାନ୍ଧିମି, ମାଛଟା ଖାଲି ଭଜା କରିଦେମି ଆଉ ତରକାରୀ କରିଦେମି, ଆଉ କିଛି କରିମିନି। ତ ଆସିନି ମାନେ ଏଇ କାମଟା ସରେଇ ଦିଏ, ସରେଇ ଦେଇକି ଯାଇକି ଧୀରେ ସୁସ୍ଥେ ଯାଇକି ବାସନ କୁସନ, ଏଠି ବି ବାସନ ବାହାରିବ ରନ୍ଧା ସରିଲା ପରେ। ତାପରେ କନା ଆହୁରି ବି ଏଠି ବାସନ ଅଛି, ସକାଳ ଖାଇବା ବାସନ, ଚା ପିଇବା ବାସନ ପତ୍ର ସବୁ ବାସନ ପଡ଼ିଛି। ଛୁଆଙ୍କ ଗାଧୁଆ ଲୁଗା, ମୋ ଲୁଗାଟା ମୁଁ ଆଜି ଧୋଇକି ଶୁଖେଇ ଦେଇଥିଲି, ଭାଇଙ୍କ ଲୁଗା ସବୁ ରହିଛି, ବାବାଙ୍କର ଭାଇଙ୍କର, ତାକୁ ସବୁ କରିମି ରୋଷେଇ ସରିଲା ପରେ। ତ ଆଉ ଲେଟ୍ କରିମିନି, ଯାଉଛି କନା ରୋଷେଇଟା ସରେଇ ଦିଏ। ଚୁଲି ଅଲରେଡ଼ି ଆଉ ଥରେ ଚୁଲି ଲଗେଇକି ଚୁଲି ଅଲରେଡ଼ି କଢ଼ା ବସେଇ ଦେଇ ସାରିଲିଣି।
ଟିକେ କଢ଼ା ବସେଇ ଦେଇଛି। ତ ଭାଇଙ୍କ ପାଇଁକି କନା ବଡ଼ି ଦୁଇଟା ଭାଜିମି, ସକାଳେ ବଡ଼ି ଭାଜିଥିଲି, ବାବାଙ୍କୁ ଦେଇ ଦେଇଛି, ଆଉ ଚଟଣି କରିମି ବୋଲିକି ଏବେ କନା ଭାଇଙ୍କ ପାଇଁକି ବଡ଼ି ଭାଜିଦେମି। ଆଉ ଖାଲି ଯେଉଁ ମାଛକୁ କେଳେଇ ଧୋଇକି ଏଠି ବନେଇକି ରଖିଛି, ମାଛର ଯାହା ଖାଲି ଗୋଟେ ତରକାରୀ କରିମି, ଆଉ କିଛି ତରକାରୀ କରିମିନି। ଯେଉଁ ପୁଇନାଡ଼ି ବେସର ଭଜା ସବୁ ଅଛି, ତା ସାଙ୍ଗରେ ଚଟଣି କରିମି, ଭଜା ଅଛି, ବେସର ଅଛି, ଚଟଣି କରିମି ଆଉ ମାଛ, ବାସ୍ ହେଇଯିବ ଦ୍ୱିପହରେ ଖାଇବା ପାଇଁକି। ସେଇ ଖାଇବା ପାଇଁ ଦୁଇ ଜଣ, ବାବା ଥିଲେ ବାବା ମୁଁ ଦୁଇ ଜଣ, ବାବା ନାହାନ୍ତି ଭାଇ ଆସିଛନ୍ତି, ଭାଇ ମୁଁ ଦୁଇ ଜଣ, ଦୁଇ ଜଣ କେବଳ ଯାହା ଖାଇବା। ତ ଆଉ ଲେଟ୍ କରିମିନି, ରୋଷେଇ କାମଟା ସରେଇ ଦିଏ। ସେଠି ଟ୍ୟୁବୱେଲ୍ ପାଖରେ ଦେଖିପାରୁଥିବେ ଲୁଗା, ଏଠି ଲୁଗା ଅଛି, ବାଉଁଶର ଲୁଗା ଅଛି, ବାଲ୍ଟିର ବି ଲୁଗା ଭେଦା ହେଇଛି, ଆଉ ବାସନ କେତେ ଅଛି ସେଠି ଦେଖନ୍ତୁ, ହେଇ ସବୁଦିନିଆ ଭଳିଆ ବାସନ ବି ରହିଛି। ସେ କାମ ସବୁ କରିମି। ଆଉ ଆଜି ପାଖରୁ ଗୋଟେ କାମ ବଢ଼ିଗଲା, ଗାଈ ଏବେ ଘର ପାଖ ରହିଲା। ଆଗରୁ କ'ଣ ନା ବିଲକୁ ପଳେଇ ଯାଏ ନା, ଏବେ ବିଲର ସବୁ ତଳା ପଡ଼ିଲାଣି, ଯେଉଁ ବର୍ଷା ହେଇଗଲା ଧାନ ରୁଆ ହେବ ବୋଲିକି ସବୁ ତଳା ପଡ଼ିଲାଣି ନା, ଆଉ ଗାଈ ବିଲକୁ ଫିଟେଇ ଦେନେ ଯାଇକି ତଳା ମାଣ୍ଡି ଦେଉଛି, ତଳା ଖାଇଯିବ, ମାଣ୍ଡିଯିବ, ସେଇଥିପାଇଁକି ଏବେ ଗାଈ ବନ୍ଧା ହେଲାଣି। ଆଉ ଗାଈ କାମ ଟିକେ ବଢ଼ିଗଲା। ଆଉ ଗାଈକି ଦିନ ଦୁଇଥର ତିନିଥର ଲେଖା ବାନ୍ଧିବା, ତାଙ୍କ ପାଖରେ କୁଟା ଘାସ ପକାଇବା, ପୁଣି ତୋରାଣି ଦେବା, ଏସବୁ କାମଟା ବଢ଼ିଗଲା ମୋର ଆଜିଠୁ। ବାବା ଥିଲେ ଟିକେ ସାହାଯ୍ୟ ହେଇଯାଏ, ଆଜି ବାବା ନାହାନ୍ତି, ସେଥିପାଇଁକି ସବୁ ଦାୟିତ୍ୱ ମୋର। ତ ଚାଲନ୍ତୁ ଯିବା ରୋଷେଇ କରିବା। ମୁଁ ଏଠି ମାଛ ଭାଜୁଛି, ଥରେ ମାଛ ଭାଜିଛି କି ନାହିଁ ଆରମ୍ଭ ହେଇଗଲା ବର୍ଷା ଆରମ୍ଭ ହେଇଗଲା। ସେଠି ଏଣେ ଗାଈ ଅଛି, ତ ମୁଁ ଯାଉଛି ଏବେ ଓହ୍ଲେଇ ଦେଇକି ଗାଈ ବାଛୁରୀକି ଏଠିକି ଘିନି ଆସେ, ଘିନି ଆସିକି ତାପରେ ଆଉ ଯାହା ମାଛ ଅଛି ତାକୁ ଭାଜିମି। ଏଇରକମ ହଇରାଣ ହେଇତେ ପଡ଼ୁଛି, କ'ଣ କରିମି। ବର୍ଷା ପକେଇଲାଣି, ଏଣେ ଦୁଇ ଜଣ ବନ୍ଧା ହେଇଛନ୍ତି ଗାଈ ବାଛୁରୀ ଦୁଇ ଜଣ। ଏଠି ଏଣେ ମାଛ ଛାଡ଼ି ଦେଇକି ପଳେଇଯିମି, ବିଲେଇ ଚାଲି ଆସିବ, କ'ଣ କରିବ। ତ ବର୍ଷା ଜୋର ପକେଇଲାଣି। ତ ବର୍ଷା ଯେତେବେଳେ ଝିପି ଝିପି କରିକି ପକେଇଲା ନା, ମୁଁ ଭାବିନି ବହୁତ ଜୋରସେ ବର୍ଷା ହେବ, କ'ଣ କରିବ, କାହିଁକିନା ମେଘ ଅନ୍ଧାର କରିକି ରହିଛି। ତ ସେଇଥିପାଇଁ କି ଯେ ମାଛ ଭାଜୁନି, କଢ଼ା ଓହ୍ଲେଇ ପକେଇନି, କଢ଼ା ଓହ୍ଲେଇ ପକେଇକି ଯାଇକି ଆଗରେ ବାଛୁରୀକି ଘିନି, ତାପରେ ଗାଈକି ଘିନି ଆସିନି। କିନ୍ତୁ ଏ ବର୍ଷା ଏରକମ ଖାଲି ତରକେ ଦେଇକି ପଳେଇଗଲା, ହେଲାନି କି କଲାନି, ମୋତେ ଖାଲି ମାନେ ଡବଲ ପରିଶ୍ରମ ହେଲା। ଗାଈକି ବାନ୍ଧି ଦେଇକି ଆସିକି ତରକାରୀ ପତ୍ର କରୁଛି, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା, ଗାଈକି ଆଣ, ଗାଈକି ଆଣିକି ତା ଜାଗାରେ ବାନ୍ଧ। ଏଠି ବାଛୁରୀ ଆଗର ବାଛୁରୀ ବାନ୍ଧିନି ଭିତରକୁ, ତାପରେ ଏଠି ଗାଈ ବାନ୍ଧିନି, ପୁଣି କ'ଣ ଏଠି ଗାଈ ବାନ୍ଧିନି ରୋଷେଇ କରିହେବନି ଭାବିକି ପୁଣି ଗାଈ ସେଠିକି ନେନି, ବାଛୁରୀ ଏଠିକି ଆଣିନି, ଆଉ ଲୁଗା ପଡ଼ିଥିଲା ଛାତର, ଲୁଗାକୁ ଯାଇକି ଟେକିକି ଆଣିନି। ବାସ୍ ଏଇରକମ କାମ ମୋର ଚାଲିଛି। କଢ଼ା ସେଇ ରକମ ଓହ୍ଲା ହେଇକି ରହିଛି ଯେ ଝିପି ଝିପି ବର୍ଷାର ଏକ ତ ଗାଈ ଉଦା ହେଲେ କିଛି ହେବନି, କିନ୍ତୁ ଲୁଗା ଯଦି ଉଦା ହେଇଗଲା ନା ସବୁ ସରିଯିବ। ତ ସେଇଥିପାଇଁ କି ଯାଇକି ସେ କାମ ଗୁଡ଼ା ସବୁ କରିଦେଇକି ତାପରେ ଯାଇକି ଆଇନି। ଗାଈକି ଏଇଠି ଆଉ ବାଛୁରୀ ସେଠି ବାନ୍ଧିଥିନି। ଫେର କ'ଣ କରିନା ମାନେ ଗାଈଟା ଏଠି ବାନ୍ଧିନେ ନା ରାନ୍ଧି ହେବନି, ସେଇଥିପାଇଁ କି ଗାଈକି ନେଇକି ସେଠି ବାନ୍ଧିନି, ପୁଣି ବାଛୁରୀକି ଏଇଠିକି ଘିନି ଆସିନି। ରହିଲେ ତାଙ୍କର। ଲୁଗା ଶୁଖେଇଥିନି ଆହୁରି ଛାତ ଉପରେ, ମନ ନାହିଁ, ଯାଇ ଲୁଗା ଘିନି ଆସେ। ଲୁଗା ଶୁଖେଇଥିନି ଛାତ ଉପରେ, ଦୌଡ଼ିକି ଯାଇକି ଲୁଗା ଘିନିକି ଆସିଲାକୁ ଲୁଗା ଯାହା ହଉ ମାନେ ବେଶୀ ଉଦା ହେଇନାହିଁ, ଶୁଖେଇଲା ନା ହାଲକା ହାଲକା ଟିକେ ଉଦା ହେଇଛି। ତ ଟେନସନ୍ର ମାନେ ଏପଟ ସେପଟ ହେଇକି ସକାଳୁ ମୋ ମୁଣ୍ଡ ବିନ୍ଧିଲାଣି। ଓହ ମାଲୋ ମା, ମୁଁ ଛାତ ଉପରୁ ପୁରା ଧାଇଁକି ଯାଇଛି, ପୁରା ଧାଇଁକି ଆସିଛି। ବର୍ଷା ନା ଆସ୍ତେ ଆସ୍ତେ ବଢ଼ିଲାଣି, ଟିକେ ଟିକେ ଯିଏ ପକଉଲା, ତାପରେ ଟିକେ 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 ଜୋର ପକେଇଲାଣି। ଆଉ ଯଦି ମୋ ଯଦି ଖିଆଲ ନ ପଡ଼ିଥାନ୍ତା ତ ପୁରା ଲୁଗା ଓଦା ହେଇଯାଇଥାନ୍ତା। ସକାଳୁ ପରିଶ୍ରମ କରିକି ଛାତ ଉପରୁ ନେଇ ଶୁଖେଇଥିଲି, ପୁଣି ଓଦା ହେଇଯାଇଥାନ୍ତା। ତ ଯାହା ହଉ, ଆଗରେ ଏଇ କାମଟା ସରେଇ ଦିଏ, ରନ୍ଧା କାମଟା ସରେଇ ଦିଏ, ତାପରେ ଯାଇକି ଆଉ ଯାହା କରିବି। ମାଲୋ ମା, କେତେ ଟେନସନ୍ ନେବ ମଣିଷ, ଗୋଟିଏ ବୁଲିକି ମୁଣ୍ଡ କେତେ ଟେନସନ୍ ନେବ। ଓହ ବାପରେ ବାପ।
ରୋଷେଇ ସରିଲା, ଏବେ ଯାଉଛି ଯେ କାମ ଗୁଡ଼ା ସବୁ ଅଛି ତାକୁ ସରିଦେମି। ବିଶେଷ କରି କାମ ପଡ଼ି ରହିଲା ବେଳକୁ ନା ପୁରା ବୋଝ ବୋଝ ରକମ ଲାଗୁଛି। ବାସନ ଧୋଇକି ଲୁଗା ସେତିକି ସଫା କରି ଆଣିଲେ ମୋତେ ଗୋଟେ ଟେନସନ୍ ଫ୍ରି ରକମ ଲାଗିବ। ପୁରା ବୋଝ ଯେରକମ ଗୋଟେ ବୋଝ ମୁଣ୍ଡରେ ନଦା ହେଇଛି, ସେଇ ରକମ ଲାଗୁଛି। କିଛି କେଣେ ମନ ଲାଗୁନି। ସେଇ କାମଟା ଖାଲି ସରିଗଲେ ପୁରା ରିଲାକ୍ସ ଫ୍ରି ହେଇଯିବ। ମୋ ଟେନସନ୍ରେ ମୋ ମୁଣ୍ଡ ବି ବିନ୍ଧିଲାଣି, କେତେବେଳେ କରିମି, କେତେବେଳେ କରିମି। ବର୍ଷା ହେଉଛି, ଗାଈ ଅଛନ୍ତି, ଲୁଗା ପଡ଼ିଛି, ପାଣି ଯେତିକି ଅଛି ବର୍ତ୍ତମାନ ପାଇଁକି ତ ହେଇଯିବ। ତ ଦେଖିବା ବେଳ ଓଳିକି ଯାଇକି ପାଣି ଭରିମି କି ଯାହା କରିମି। ଏବେ ସେତିକି କାମ ସର। ବାସନ ପଡ଼ିକି, ଗୋଟେ ବାସନ ପଡ଼ିକି ରହିଲା ବେଳକୁ କେରକମ କେରକମ ଲାଗୁଛି, ପୁରା ଅଜୀବ ପ୍ରକାର ଲାଗୁଛି। ତ ଯାଉଛି ବାସନ ଧୋଇକି ଦିନେ ଆସେ।